ଭୁବନେଶ୍ୱରରେ ପ୍ରଚାରକୁ ଜୋରଦାର କଲା ବିଜେଡି। ମଇଦାନକୁ ଓହ୍ଲାଇଛନ୍ତି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କ୍ୟାପଟେନ ମନ୍ମଥ ରାଉତରାୟ, ବିଧାୟକ ପ୍ରାର୍ଥୀ ସୁଶାନ୍ତ କୁମାର ରାଉତ। ନୀଳାଦ୍ରିବିହାର ବୁଦ୍ଧ ପାର୍କ ପରିସରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଜନତାଙ୍କ ସହିତ ଆଲୋଚନା କରିଛନ୍ତି ଉଭୟ ନେତା। କଥା ହୋଇ ଦୁଃଖ ସୁଖ ବୁଝିବା ସହିତ ସମ୍ପର୍କ ଯୋଡ଼ିଛନ୍ତି। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମନ୍ମଥ ଲୋକଙ୍କ ସହ ଚା ଖଟିରେ ଚା ଓ ସରବତ ପିଉଥିବା ଦେଖିବାକୁ ମିଳିଛି। ମା ଓ ମାଉସୀମାନେ ମନ୍ମଥକୁ କୋଳେଇ ନେଇ ଆଶୀର୍ବାଦ ଦେଉଛନ୍ତି। ଲୋକଙ୍କ ସମର୍ଥନ ଭଲ ପାଇବାକୁ ନେଇ ନିର୍ବାଚନରେ ବିଜୟ ଲାଭ କରିବେ ବୋଲି କହିଛନ୍ତି ମନ୍ମଥ। ଏ ଅବସରରେ ସାମିଲ ହୋଇଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ତେବେ ମନ୍ମଥଙ୍କ ପ୍ରଚାରରେ ବାପା ସୁରେଶ ରାଉତରାୟ ସାମିଲ ହେବା ସହ ଦେଇଥିଲେ ଜିନ୍ଦାବାଦର ନାରା।
ଏଇ ଯେଉଁ ବିଜୁ ଜନତା ଦଳଙ୍କର ଯେଉଁ ଟିମ୍, ସେମାନେ ଯେଉଁ ଉତ୍ସାହରେ ଏଇଠି ଅଛନ୍ତି, ଯେମିତି ଆଜି ଗୋଟେ ପର୍ବ ଥିଲା ଭଳିଆ କାହିଁ ଲାଗୁଛି। ଏଇ ଯେଉଁ ମାହୋଲଟା ଚେଞ୍ଜ ହେଲାଣି, ଏଇ ଯେଉଁ ଏଣ୍ଟାୟାର ଭୁବନେଶ୍ୱର କ'ଣ ଓଡ଼ିଶାରେ ଯେଉଁ ମାହୋଲଟା ପୁଣି ବାପସ ଚେଞ୍ଜ ହେଲାଣି। ଯିଏ ଭାବିଥିଲେ ଭୁବନେଶ୍ୱର ମାହୋଲଟା ଆଉ କୁଆଡ଼େ ଯିବ, ନାହିଁ, ମାନେ ଯେମିତି ହିନ୍ଦୀରେ କୁହନ୍ତି हवा का रुख बदल चुका है, तो हवा का रुख हमारी तरफ है, बदल चुका है।
ଯାହା ଆମେ ଆଶା କରିନଥିଲୁ ସେଇଭଳି ରେସ୍ପନ୍ସ ମିଳୁଛି। ଆପଣ ନିଜେ ମଧ୍ୟ ଲୋକଙ୍କ ସହିତ କଥା ହେଉଥିବେ, ତାଙ୍କ ପଲ୍ସ ଜାଣିପାରୁଥିବେ, କାରଣ ଆମେ ଆଜି ବୁଦ୍ଧ ପାର୍କରେ ବିଭିନ୍ନ କ୍ୟାଟେଗୋରୀ ଲୋକଙ୍କ ସହିତ ମିଶିଲୁ। ସେଠି ତାଙ୍କର ଯେଉଁଭଳି ଭାବରେ ଭଲ ପାଇବା ଅଛି, ସେଇଠୁ ହିଁ ଜାଣି ହେଉଛି ନବୀନ ବାବୁକୁ ଲୋକ କେତେ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ କେତେ ଭଲ ପାଉଛନ୍ତି, ଆଉ ତାଙ୍କ ସିଏ ଚୁଜ୍ କରିଥିବା ଯେଉଁ young energetic pro people candidate ମାନଙ୍କୁ ଲୋକ କେତେ ଭଲ ପାଉଛନ୍ତି।
ଆଜି ଆମର ବୁଦ୍ଧ ପାର୍କରେ ଆମର MP candidate ଯିଏ କ୍ୟାପଟେନ୍ ମନ୍ମଥ ରାଉତରାୟ ଆସିଥିଲେ ଏବଂ ମେୟର ମ୍ୟାଡ଼ାମ୍ ଆସିଥିଲେ। ଆମର ସମସ୍ତ ନେତୃମଣ୍ଡଳୀ ଆଜି ରହିକି ଆଜି ବୁଦ୍ଧ ପାର୍କରେ ଆମର ଲୋକଙ୍କ ସହିତ ମିଶିବା ଏବଂ ଲୋକଙ୍କ ଠାରୁ ତାଙ୍କର ଇନପୁଟ୍ ଆଣିବା, ଏଇ ବିଷୟରେ ଆମେ ଦେଖୁଥିଲୁ। ଏବଂ ନିଶ୍ଚିନ୍ତ ଭାବରେ ମୁଁ କହିବି, ଲୋକଙ୍କର ଯେଉଁ ରେସ୍ପନ୍ସ ଥିଲା ତାହା ବହୁତ ଖୁସି ଲାଗିଲା ଯେ MP ପ୍ରତି ଏବଂ MLA candidate ପ୍ରତି ଯେଉଁ ରେସ୍ପନ୍ସ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମ କାର୍ଯ୍ୟକୁ ଆହୁରି ସରଳ କରିଦେବ।
ବିରୋଧ କରିବାର ନାହିଁ, ଝାମେଲା କରିବାର ନାହିଁ, ଅପ୍ରୀତିକର ଘଟଣା ସୃଷ୍ଟି କରିବାର ନାହିଁ, କେଉଁ କ୍ୟାଣ୍ଡିଡେଟ୍କୁ ଗାଳି ଦେବାର ନାହିଁ, କେଉଁ କ୍ୟାଣ୍ଡିଡେଟ୍କୁ କୌଣସି କହିବାର ନାହିଁ। ମୋ ପୁଅ ସରଳ, ଉଚ୍ଚଶିକ୍ଷିତ, ଭଦ୍ର, ଆମେ ଭଦ୍ରାମିରେ ଭୋଟ ମାଗୁଛୁ।